ନମସ୍କାର। ଆଜି ଆମେ ପ୍ରସ୍ତୁତ କରିବା କୋବି ଏବଂ ପନିରର ତରକାରୀ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ଆବଶ୍ୟକ ଆମେ ପ୍ରଥମେ ତାହାକୁ ଦେଖିନେବା। ପନିର କୋବି ପାଇଁ ମୁଁ ଏଇଠାରେ କୋବି ଗୁଡ଼ିକ ଏଇଭଳି ଭାବରେ ସବୁ କାଟି ନେଇଛି। ପନିରକୁ ମଧ୍ୟ ମୁଁ ଏଇ କ୍ୟୁବ୍ ସାଇଜ୍ ଆକାର କାଟିକି ରଖିଦେଇଛି। ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ କାଟିକି ଏହାକୁ ଧୋଇ ଦେଇଛି। ଆପଣମାନେ ଏଇଥିରେ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ଏଇଥିରେ ମୁଁ ଫ୍ରେଶ୍ ଗ୍ରୀନ୍ ମଟରକୁ ଛଡ଼େଇକି ନେଇଯାଇଛି। ଏବେ ଆମେ କୋବିଟାକୁ ଛାଣିବା ପାଇଁ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ପକାଇ ନେବା, ଯେମିତିକି ଏଇଟା ଛାଣିଲା ବେଳେ ବେଶୀ ଟିକେ ମାନେ ନସ୍ମି ଯିବନି, ଭଲ ହେଇକି ରହିବ। ତେଣୁ ମୁଁ ଏଇଥିରେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଟିକେ ନେଇଯାଇଛି। ଏହାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ କୋବିରେ କର୍ଣ୍ଣଫ୍ଲୋର୍ ପକାଇ ଭଲ ଭାବରେ ଗୋଳେଇ ନେଇଛି। ଏହାକୁ ଏବେ ଆମେ 5 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ଏଥିପାଇଁ ମସଲା ସବୁ ପ୍ରସ୍ତୁତ କରିନେବା। ପନିର କୋବି ତରକାରୀ ପାଇଁ ଏବେ ମୁଁ ମସଲା ସବୁ ପ୍ରସ୍ତୁତ କରିସାରିଲିଣି। ଚାଲନ୍ତୁ ଦେଖିବା ମୁଁ ଏଇଟାରେ କ'ଣ କ'ଣ ମସଲା ସବୁ ନେଇଛି। ମୁଁ ଏଇଟାରେ ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପନିର ମସଲା, 2ଟା ପିଆଜ, ଅଦା ଏବଂ ରସୁଣର ବଟା, ଗୋଟେ ବଡ଼ ଟମାଟୋକୁ ପ୍ୟୁରି କରି ନେଇଛି, କାଜୁ ଏବଂ ଚାରୁମଗଜ ବଟା, କିଛି ଧନିଆ ପତ୍ର, କିଛି କସ୍ତୁରୀ ମେଥି ଏବଂ ଗରମ ମସଲା। ତେବେ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି କୋବି ଏବଂ ପନିରକୁ ସବୁ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲ ଗରମ କରିସାରିଲିଣି। ଏବେ ମୁଁ ଯେଉଁ କୋବିକି କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲି, ତାକୁ ବର୍ତ୍ତମାନ ପକେଇକି ଛାଣି ନେବା। ବର୍ତ୍ତମାନ ଆମର କୋବିଟା ଛାଣି ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଆମେ ଏଇଭଳି ଭାବରେ ସବୁ କୋବି ଗୁଡ଼ିକ ଛାଣି ନେବା। ମୁଁ ସବୁ କୋବି ଗୁଡ଼ିକ ଛାଣି ସାରିଲିଣି। ଏବେ ଆମେ ପନିର ଛାଣିଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ପନିରଟା ଭଲ ଭାବରେ ଛାଣି ହେଇଗଲାଣି। ଏହାକୁ ଆମେ କାଢ଼ି ନେବା। ମୁଁ ଏଠାରେ ପନିରକୁ କାଢ଼ିବା ପାଇଁ ମୁଁ ଏକ ପାତ୍ରରେ ପାଣି ନେଇଯାଇଛି। ସେଥିରେ ଅଳ୍ପ ଲୁଣ ଟିକେ ପକାଇ ଦେଇଛି, ଯାହାଦ୍ୱାରା କି ପନିରଟା ଆମର ଟାଣ ହେବନି, ନରମ ହେଇକି ରହିବ। ଏଇଭଳି ଭାବରେ ଆମେ ସବୁ ପନିରକୁ କାଢ଼ିକି ପାଣି ଭିତରେ ପକାଇଦେବା। ଯେଉଁ ଆଳୁକୁ କାଟି ରଖିଛେ, ତାହାକୁ ଛାଣି ନେବା। ମୁଁ ଏବେ ଆଳୁ ଗୁଡ଼ିକ ସବୁ ପକାଇ ଦେଇଛି। ଏହାକୁ ଆମେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁଟା ବି ଛାଣି ହେଇଗଲାଣି। ଏବେ ଆମେ ଏହାକୁ ବି ଏକ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେଲି। ଏବେ ଆମେ ତେଲ ଏଥିରେ ପକାଇ ନେବା। ମୁଁ ଏଥିରେ 2 ଚାମଚ ତେଲ ପକାଇ ନେଇଛି। ଆମର ତେଲ ତାତିଗଲା। ଏବେ ଏଥିରେ ଆମେ ଟିକେ ଚିନି ପକାଇଦେବା। ଦେଖନ୍ତୁ, ଆମର ଚିନିଟା ଏବେ ଉପରକୁ ଉଠିକି ପଳେଇ ଆସିଲାଣି। ଏବେ ଆମେ ଯେଉଁ ନେଇଥିଲେ ପିଆଜ, ରସୁଣ, ଅଦାର ବଟାକୁ ମୁଁ ପକାଇଦେଲି। ଏବେ ଏହାକୁ ଆମେ ଟିକେ ଗୋଳେଇ ନେବା। ତ ଆମର ମସଲାଟା ଟିକେ କଷି ହେଇଗଲାଣି। ଏବେ ଆମେ ଏଇଥିରେ ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା। ମୁଁ ଏଥିରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ରାଗକୁ କମ୍ ବା ବେଶୀ କରିପାରିବେ। ଏବେ ଏହାକୁ ଆମେ ଟିକେ ଘାଣ୍ଟି ନେବା। ଏହାପରେ ଆମେ ଯେଉଁ ରଖିଥିଲେ ଜିରା ଗୁଣ୍ଡ ପକାଇ ନେବା। ମୁଁ ଜିରା ଗୁଣ୍ଡ ଏଠାରେ 1 ଚାମଚ ପକାଇଛି। ଧନିଆ ଗୁଣ୍ଡ 1 ଚାମଚ, ପନିର ମସଲା 1.5 ଚାମଚ ମୁଁ ପକାଇଛି। ତାପରେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା।
ମସଲାକୁ ଟିକେ ମିଡ଼ିୟମ୍ ଆଞ୍ଚରେ ରଖିକି ଟିକେ ଭଲ ଭାବରେ କଷେଇ ନେବା। ମୁଁ ଏହାକୁ ଏବେ 2 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ରଖିକି ମସଲାକୁ କଷେଇ ଦେଇଛି। ଏହାପରେ ଆମେ କସ୍ତୁରୀ ମେଥି ମୁଁ ପକାଇଦେବା। କସ୍ତୁରୀ ମେଥି ମସଲା କଷେଇଲା ଟାଇମ୍ରେ ପକାଇଲେ ବହୁତ ଭଲ ବାସ୍ନା ଆସିଥାଏ ତରକାରୀର। ତ ମୁଁ ଏଠି କସ୍ତୁରୀ ମେଥି ପକାଇ ଦେଇଛି। ଏହାକୁ ଆମେ ଗୋଳେଇ ନେବା। ଏହାପରେ ଯେଉଁ ଟମାଟୋ ପିଉରି ରଖିଥିଲେ ତାକୁ ଦେଇଦେବା। ଟମାଟୋ ପିଉରି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାପରେ ଆମେ 5 ମିନିଟ୍ ମସଲାକୁ ଭଲ ଭାବରେ କଷେଇ ନେବା, ଯେମିତିକି ତେଲ ଅଂଶଟା ମସଲାରୁ ଛାଡ଼ିକି ଉପରକୁ ପଳେଇ ଆସିବ। ଯେହେତୁ ମୁଁ ସବୁ ପରିବାକୁ ଏବଂ ପନିରକୁ ତେଲରେ ଛାଣି ନେଇଥିଲି, ତ ମୁଁ ଯେଉଁ ମଟର ରଖିଛି ତାକୁ ଏଇ ଟାଇମ୍ରେ ମସଲା କଷେଇଲା ଟାଇମ୍ରେ ପକାଇଦେବି, ଯେମିତିକି ମସଲା ସହିତ ମଟରଟା ବି ବହୁତ ଭଲ ଭାବରେ କଷି ହେଇଯିବ ଏବଂ ସିଝି ବି ଯିବ। ଏହାକୁ ଆମେ ହାଇ ଫ୍ଲେମ୍ରେ 5 ମିନିଟ୍ ଭଲରେ କଷେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମସଲାଟା ମୋର ଭଲ ଭାବରେ କଷେଇ ହେଇଗଲାଣି। ଏବେ ଯେଉଁ ପରିବା, କୋବି ଏବଂ ଆଳୁକୁ ଛାଣିକି ରଖିଥିଲେ ସେଇଟା ବର୍ତ୍ତମାନ ପକାଇଦେବା। ଏହାପରେ ପନିରକୁ ପକାଇ ନେବା। ପନିରରେ ମୁଁ ଯେଉଁ ପାଣି ବି ଦେଇଥିଲି ସେଇଟା ବି ମୁଁ ପକାଇ ନେଉଛି ଏଇଠାରେ। ଏହାକୁ ତାପରେ ଭଲ ଭାବରେ ମୁଁ ଗୋଳେଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଇଛି। ତରକାରୀଟି କେମିତି ସୁନ୍ଦର ଦେଖାଯାଉଛି ଏବଂ କଲରଫୁଲ୍ ବି ଲାଗୁଛି। ଏହାର ବାସ୍ନା ବି ବହୁତ ଭଲ ଆସୁଛି। ଏଇଟା ଟିକେ ଫୁଟିଗଲା ପରେ ଆମେ ଏଇଥିରେ ଯେଉଁ କାଜୁ ଏବଂ ଚାରୁମଗଜର ବଟା ରଖିଥିଲେ ସେଇଟା ଦେଇଦେବା, କିନ୍ତୁ ତା ପୂର୍ବରୁ ତରକାରୀଟା ଟିକେ ଫୁଟି ଆସୁ। ତ ବର୍ତ୍ତମାନ ତରକାରୀଟା ଫୁଟିଗଲାଣି। ଏବେ ଆମେ ଯେଉଁ କାଜୁ ଏବଂ ଚାରୁମଗଜର ବଟାଟାକୁ ରଖିଥିଲେ ସେଇଟାକୁ ଦେଇଦେବା। ତାପରେ ଏହାକୁ ଭଲ ଭାବରେ ମିଶାଇ ନେବା। ତାପରେ ଆଉ 5 ମିନିଟ୍ ଆମେ ଗ୍ରେଭିଟା ପ୍ରସ୍ତୁତ ହେବା ପାଇଁ ଛାଡ଼ିଦେବା। ଆମର ଏବେ 5 ମିନିଟ୍ ହେଇଗଲାଣି। ଏବେ ତରକାରୀ ଗ୍ରେଭିଟା ବି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବି। ଏହାପରେ ଯେଉଁ କାଟିକି ରଖିଥିବା ଧନିଆ ପତ୍ର ସବୁ ପକାଇଦେବି। ଏହାପରେ ଯେଉଁ ଗରମ ମସଲା ସେଇଟା ପକାଇ ନେବା। ତାପରେ ଏହାକୁ ଟିକେ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପନିର କୋବିର ତରକାରୀ ପ୍ରସ୍ତୁତ ହୋଇଗଲା। ଆପଣମାନେ ଏହାକୁ ଆପଣଙ୍କ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ସବୁ ଭିଡ଼ିଓ ଛାଡ଼ିବି ଆପଣମାନେ ନୋଟିଫିକେସନ୍ ପାଇଯିବେ।